ହ୍ୟାଲୋ ପିଲାମାନେ, ମୋ ଚ୍ୟାନେଲକୁ ସ୍ୱାଗତ। ଗଣିତ ଧାରା ବହିର 1 ଲକ୍ଷ ପର୍ଯ୍ୟନ୍ତ ସଂଖ୍ୟା ପରିଚୟର ଅଭ୍ୟାସ କାର୍ଯ୍ୟ କରିବା। ଅଭ୍ୟାସ କାର୍ଯ୍ୟ, ଖାଲି ଘର ପୂରଣ କର। 1 ନମ୍ବର, ଏଇଟା ଦେଲା ସଂଖ୍ୟା, ଏଇଟା ସଂଖ୍ୟାର ନାମ, ଏଇଟା କିପରି ପଢ଼ିବା। ଏ ସଂଖ୍ୟାଟା କେତେ? ସଂଖ୍ୟା ପଢ଼ିବା ପାଇଁ ମୁଁ କହିଥିଲି ବାମ ଆଡ଼ୁ ଡାହାଣ ଆଡ଼କୁ ତିନିଟା ଛାଡ଼ି ଗୋଟେ କମା ଦେବ, ତାପରେ ଦୁଇଟା ସଂଖ୍ୟା ଛାଡ଼ିକି ଗୋଟେ କମା ଦେବ। ଏ ସଂଖ୍ୟାଟା କେତେ? ଏଇଟା ଲକ୍ଷ 3,57,049। ଲେଖିଲି 3,57,049। ଏଠି ଲେଖିଲା ଅକ୍ଷରରେ 3,05 ଅୟୁତ 7,049। ବୁଝିହେଲା? ଏପରି 9,03,024 ଲେଖିବା। ଲକ୍ଷ ଘରେ 9 ଲେଖିବା, 3000 ଅୟୁତ ଘର ଦେଇନାହିଁ, ତେଣୁ ଅୟୁତ ଘରେ ଶୂନ ଦେଲେ, 3000, ହଜାର ଘରେ 3 ଦେଲେ, ଶହ ଘର ଅଛି କି ନାହିଁ, ତେଣୁ ଶୂନ ଦେଲେ, 24, 2ରେ 4 24 ହେଲା। ଏଟା ପୁଣି କେମିତି ପଢ଼ିବା? ଏପଟେ ତିନିଟା ଘର ଗୋଟେ କମା, ଦୁଇଟା ଘର କମା, କେତେ ହେଲା? 9,03,024। ବୁଝିହେଲା? ସେମିତି ଏଇଟା 7,04,325 ଲେଖିବା। ଲକ୍ଷ ଘରେ 7 ଅଛି, 4000 ଅୟୁତ ଘରେ ନାହିଁ, ଅୟୁତ ଘରେ ନାହିଁ, ତେଣୁ ଶୂନ ଦେଲେ। ଆଉ 7,04,000, ହଜାର ଘରେ 4 ଦେଲେ, 300, ଶହ ଘରେ 325, ଶେଷରେ ଅଛି 25। ଏ ସଂଖ୍ୟାରେ କେତେ ହେଲା? 7,04,325। ବୁଝିହେଲା? ସେହିପରି ଏଠି ସଂଖ୍ୟାର ଦେଲା, ଆକୁ ଆମେ ସଂଖ୍ୟାର ନାଁ ଲେଖିବା ଏବଂ କେମିତି ପଢ଼ାବ ତାକୁ ଲେଖିବା। ଆକୁ ଦେବା, ଫାଷ୍ଟରେ କମା ଦେଇଦେଲେ, ଦୁଇଟା କମା ଦେଲେ, ଏ କେତେ ଲକ୍ଷ ହେଲା? 8 ଲକ୍ଷ। ଏଇଟା କ'ଣ ଶୂନ ଶୂନ ଅଛି ଅୟୁତ ଘରେ ଆଉ ହଜାର ଘରେ, ତେଣୁ କିଛି ଲେଖିବା ନାହିଁ। ଶହ ଘରେ 8 ଅଛି, 8 ଶହ, ଆଉ କିଛି ନାହିଁ, ଶୂନ ଅଛି ଦଶ ଘରେ, ତେଣୁ ଆଉ କିଛି ଲେଖିବା ନାହିଁ। 3, ଏକ ଘରେ 3। ବୁଝିଲା? କେମିତି ପଢ଼ିବା ଆମେ? କମା ଦେଇଛେ, 8 ଲକ୍ଷ 803। ବୁଝିହେଲା? ସେମିତି ଏଠି ନାଁ ଲେଖା ହେଇଛି କିନ୍ତୁ ସଂଖ୍ୟା ଲେଖା ହେଇନି କି କିପରି ପଢ଼ିବା ଲେଖା ହେଇନି। କେତେ ନାଁ ଲେଖା ହେଇଛି? 6 ଲକ୍ଷ, ଲକ୍ଷ ଘରେ 6, ଅୟୁତ ଘରେ 4, 6 ପରେ 4 ଅୟୁତ ଘରେ, ହଜାର ଘରେ 5000, 5, ଶହ ଘରେ 700, 7, 54, 54। ବୁଝିହେଲା? କିପରି ପଢ଼ିବା ଆକୁ? ପ୍ରଥମେ ତିନିଟା ଛାଡ଼ି ଗୋଟେ କମା ଦେବା, ଦୁଇଟା ଛାଡ଼ି ଗୋଟେ କମା ଦେବା। ଏମିତି ଏଇଟା କେତେ ହେବ? 6 ଲକ୍ଷ, ଏ ଦୁଇଟା ସଂଖ୍ୟାକୁ ମିଶିକି ଗୋଟେ ଅଙ୍କରେ ପଡ଼ିବା, ହଜାର ଘରେ 40,754। ବୁଝିହେଲା? 54 ମୁଁ ଲେଖିଦେଲି। ବୁଝିହେଲା? ସେମିତି ସେହିପରି 2 ନମ୍ବର ପ୍ରଶ୍ନଟା ଦେଖିବା। ସଂଖ୍ୟା ନାମ ଦେଲା, କମା ବ୍ୟବହାର କରିକି ଲିଖନ କିପରି ପଢ଼ିବା ଦେଖିବା। ଦେଲା, ଆକୁ ଏଠି ଲେଖିଲା। ଏ ସଂଖ୍ୟାରେ ଦେଖିବା ତେ 1 ଦଶ ଶହ ହଜାର ଅୟୁତ, 9 ଅୟୁତ 3456। ତାର ଅର୍ଥ ଏପଟେ ତିନିଟା ସଂଖ୍ୟା ଛାଡ଼ିକି ଗୋଟେ କମା ଦେଲେ, ତାପରେ ଦୁଇଟା ସଂଖ୍ୟା ଛାଡ଼ିକି କମା ଦେଲେ, ଏପଟେ ସଂଖ୍ୟା ନାହିଁ, ତେଣୁ କମା ଦେବାକୁ ଦରକାର ନାହିଁ। 50,341, 93,400, 3 ଲକ୍ଷ 4। ଏ ସଂଖ୍ୟା ପଢ଼ିବା କିପରି? 3 ଲକ୍ଷ 40 ହଜାର 500। ବୁଝିହେଲା? ସେମିତି ଏଇଟା କେତେଟା ସଂଖ୍ୟା ଅଛି? ଛଅଟା ଅଛି। ଲକ୍ଷ ଘରେ ଏ ଛଅରେ ଦୁଇଟା ଶୂନ, 800। ଦେଖିବା, ଆଉ କମା ଦେବା। ତିନିଟା ସଂଖ୍ୟା ଛାଡ଼ି ଗୋଟେ କମା ଦେଲେ, ଏ ଦୁଇଟା ଛାଡ଼ି ଗୋଟେ କମା ଦେଲେ ହେଲା କେତେ? 6 ଲକ୍ଷ ଘରେ ଆଇଲା। 6 ଲକ୍ଷ ହଜାର ଘରେ ଶୂନ ଶୂନ ଅଛି, ତାଙ୍କୁ କିଛି ଲେଖିବାକୁ ପଡ଼ିବ ନାହିଁ। ତାପରେ 800, 3 4 34 ହେଲା। ସେମିତି ଏ ସଂଖ୍ୟାରେ କେତେ? ଛଅଟା ଘର, ତେଣୁ ଲକ୍ଷ ଅଛି। 7 ଲକ୍ଷ 5 ଅୟୁତ 6,009। ବୁଝିଲା? କମା ଦେବା, କମା ଦେଲେ ଏଥିରେ କମା ଦେବା। ତ ଲକ୍ଷ 5 6 56, 56,000 କେତେ? 9। 3 ନମ୍ବର ଦେଖିବା। ଏଠି କ'ଣ ହେଲା? ତଳେ ଦିଆଯାଇଥିବା ସଂଖ୍ୟାର ମୁଣ୍ଡୁଳା ବୁଲାଇଥିବା ଅଙ୍କ ଗୁଡ଼ିକ ସ୍ଥାନୀୟ ମାନ କେତେ? ଏ 3 କେଉଁ ସ୍ଥାନରେ ଅଛି? 1, 10, ଶହ, ହଜାର। 3000 ସ୍ଥାନରେ ଅଛି ବା 3000। 3 ପରେ ଯେତେଟା ଶୂନ ଅଛି, ଯେତେ ସଂଖ୍ୟା ଅଛି ତାର ଶୂନ ବସାଇଦେଲେ। ଏଇଟା ଏକରେ କେତେଟା? 1, 10, ଶହ, ହଜାର, ଅୟୁତ, ଲକ୍ଷ। 1 କେତେଟା ସଂଖ୍ୟା ଅଛି? ପାଞ୍ଚଟା ହେଲା, 5 ଲକ୍ଷ, 1 ଲକ୍ଷ। 3 କେଉଁ ସ୍ଥାନରେ ଅଛି? 1, 10, ଶହ, ହଜାର, ଅୟୁତ। 3 ଅୟୁତ, ତିନିଟା କେତେଟା? ଚାରିଟା ଶୂନ ହେଲା। ଏଇଟାକୁ ତୁମ ଖାତାରେ କରିବ। ହେଲା, ଏଇଟା 3 କେଉଁ ଘରେ ଅଛି? 1, 10, ଶହ, ହଜାର, ଅୟୁତ। 3 ଅୟୁତ। 1 କେତେଟା ସଂଖ୍ୟା ପରେ? 1, 2, 3, 4, 5, 6। 1 ଲକ୍ଷ, ଏକରେ ପାଞ୍ଚଟା ଶୂନ ବସେଇଦେଲେ। 1 ପରେ ଯେତେଟା ସଂଖ୍ୟା ଅଛି ସେଥିରେ ଶୂନ ବସେଇଦେଲେ। ତାପରେ ଏଇଟା କେତେ କେତେ ହେବ? 1, 1, 2, 3, 4, 5। 1 ଲକ୍ଷ 4 5। ତାପରେ 5 ଅଛି। ପାଞ୍ଚର କେତେଟା କେଉଁ ସଂଖ୍ୟା ଘରେ ଅଛି? ନିୟୁତ ଘରେ 1, 2, 3, 4। ବୁଝିହେଲା? ଏହିପରି କରିବ। ତାପରେ ନେକ୍ସଟ ଦେଖିବା 4 ନମ୍ବର। ହେଲା, ଏଇଟା ବିସ୍ତାରିତ ରୂପରେ କେମିତି ଲେଖିବା? ବିସ୍ତାରିତ ରୂପରେ ଦେଖ, ପୂର୍ବ ଭିଡ଼ିଓ ମାନଙ୍କରେ 1, 10, ଶହ, ହଜାର, ଅୟୁତ, ଲକ୍ଷ, ଅର୍ଥାତ୍ 5 ଅଛି। 5 ପରେ କେତେଟା ସଂଖ୍ୟା ଅଛି? ପାଞ୍ଚ, ପାଞ୍ଚଟା ଅଛି, ତେଣୁ ପାଞ୍ଚଟା ଶୂନ ବସେଇଦେଲେ ବା 5 ଲକ୍ଷ ହେଲା। ଯୁକ୍ତ 6, 6 ନିୟୁତ, ଯୁକ୍ତ 3, 3 ପରେ ତିନିଟା ବା 3000, ଯୁକ୍ତ 400, ଯୁକ୍ତ 30, ଯୁକ୍ତ 2 ହେଲା। ତାପରେ ଏଇଟା ସଂଖ୍ୟାଟା 1, 10, ଶହ, ହଜାର, ଅୟୁତ, ଲକ୍ଷ। 1 ଲକ୍ଷରେ କେତେଟା ଶୂନ? ପାଞ୍ଚଟା ଶୂନ ଆସିଲା। 1, 2, 3, 4, 5, ଯୁକ୍ତ ଶୂନ ଅଛି, ତେଣୁ ଗୋଟେ ଶୂନ ରଖିଦେଲେ ଆମେ ନିୟୁତ ଘରେ। ଏଠି କେତେ ଅଛି? ହଜାର ଘରେ 5000। ତାପରେ 600 ଯୁକ୍ତ 600 ଯୁକ୍ତ 30 ଯୁକ୍ତ 9। ବୁଝିହେଲା? 1, 10, ଶହ, ହଜାର, ଅୟୁତ, ଲକ୍ଷ। 3 ଲକ୍ଷ, ଲକ୍ଷରେ ପାଞ୍ଚଟା ଶୂନ, ଯୁକ୍ତ 4 ନିୟୁତ 5000 ଯୁକ୍ତ 600 ଯୁକ୍ତ 70 ଯୁକ୍ତ। ଏ ବିସ୍ତାରିତ ରୂପରେ ଥିବା ସଂଖ୍ୟାକୁ ଆମେ ସଂକ୍ଷିପ୍ତ ରୂପରେ କେମିତି ଲେଖିବା? ଏଇଟା କେତେ ଅଛି? 1, 10, ଶହ, ହଜାର, ଅୟୁତ, ଲକ୍ଷ। 2 ଲକ୍ଷ। ଏଇଟା କେତେ? 8 ଅୟୁତ 7345। ବୁଝିହେଲା? ଏପରି ତୁମେ ବିସ୍ତାରିତ ରୂପରେ ଥିବା ସଂଖ୍ୟାକୁ ସଂକ୍ଷିପ୍ତ ଲେଖିବ। ଦେଖ, 1, 10, ଶହ, ହଜାର, ଅୟୁତ, ଲକ୍ଷ। ଲକ୍ଷ ଘରେ 1, 1, 10, ଶହ, ହଜାର, ଅୟୁତ, ଅୟୁତ ଘରେ 2, ହଜାର ଘରେ 3, ଶହ ଘରେ 4, ଦଶ ଘରେ 5, ଏକ ଘରେ 6 ଅଛି। 1 ଲକ୍ଷ 2 2 ଅୟୁତ 3456। ସେମିତି ଏ ସଂଖ୍ୟାଟା ଦେଖିବା। ଲକ୍ଷ ଘରେ 5, ଅୟୁତ ଘରେ 5, ହଜାର ଘରେ 5, ଶହ ଘରେ 5, ଦଶ ଘରେ 1 ଘରେ ଶୂନ ଶୂନ ଅଛି। ଏ ଦେଖିବା 6 ନମ୍ବର ପ୍ରଶ୍ନ। 1 ଲକ୍ଷ କେତେ ହଜାର? ଏମିତି ମନେକର ଦେଖ, 1 ଲକ୍ଷ, ଲକ୍ଷରେ କେତେଟା ଶୂନ ଥାଏ? ପାଞ୍ଚଟା ଶୂନ। 1, 10, ଶହ, ହଜାର, ଅୟୁତ, ଲକ୍ଷ। କେତେ ହଜାର? ବୁଝିଲା? ଏପଟେ ଦେଖିବ ହଜାର ଘର ପର୍ଯ୍ୟନ୍ତ। 1, 10, ଶହ, ହଜାର। ଏଇଟା ହେଲା ହଜାର ଘର। ତାର ଅର୍ଥ ଏଇଟା କେତେ? ସମାନ 100,000। ବୁଝିହେଲା? ଚାରି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାଟି କେତେ? ଚାରି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାଟି କେତେ? ଏକ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କେତେ? 9। ସେମିତି ଚାରି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଅଛି ଚାରିଟି 9। ଛଅ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାରୁ 1, 10, ଶହ, ହଜାର, 1, 10, ଶହ, ହଜାର, ଅୟୁତ, ଲକ୍ଷରୁ 1 ବିୟୋଗ କରିବା, କେତେ ଆସିବ? ପାଞ୍ଚ ଅଙ୍କ ବିଶିଷ୍ଟ କ'ଣ ଆସିବ? ବୃହତ୍ତମ ସଂଖ୍ୟା ଆସିବ କି ନାହିଁ ଦେଖିବା। 1, 10, 1, 2, 3, 4, 5, 6, ଏଠୁ 1 ବିୟୋଗ କରିବା। ହେଲା, 10 ରହିଲା। ବିୟୋଗ ତ ନିଶ୍ଚୟ ଜାଣିଥିବ। 10, 10 1 ଗଲେ 9, ଏଇଟା ରହିଲା 9, ଏଇଟା ରହିଲା 9, ଏଇଟା ରହିଲା 9, ଏଇଟା ରହିଲା 9। କେତେଟା ସଂଖ୍ୟା ହେଲା? 1, 2, 3, 4, 5 ହେଲା। ଠିକ୍ ହେଲା। 8,07,5332ର ସଂଖ୍ୟାରେ 5 ଓ 3ର ଅଙ୍କ ସ୍ଥାନୀୟ ମାନ ବିୟୋଗ ଫଳ କେତେ? 5ର ସ୍ଥାନୀୟ ମାନ, 5ର ସ୍ଥାନୀୟ ମାନ କେତେ? 1, 10, ଶହ, ହଜାର, 5000 ଓ 3ର ହେଲା 10 ଘରେ ବିଯୁକ୍ତ 30 ସମାନ ବିୟୋଗ ଫଳ କେତେ ଦେବା? 5030। କେତେ ହେଲା? 0 0, ଏଇଟା ହେଲା 10, 10 3 ଗଲେ 7, ଏଇଟା 9, 4, 970 ହେଲା ସମାନ 4970 ଆସିଲା। ସେମିତି ସଂଖ୍ୟା ବୃହତ୍ତମ ସଂଖ୍ୟା ବୁଝିହେଲା। ଏକକ ବିଶିଷ୍ଟ ସଂଖ୍ୟା 1 ସାନ କ୍ଷୁଦ୍ରତମ, 9 ବୃହତ୍ତର। କ୍ଷୁଦ୍ରତମ ହେଲା 1, ବୃହତ୍ତମ ହେଲା 9। ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା 10 ଠାରୁ 99 ଯାକେ, 10 ହେଲା କ୍ଷୁଦ୍ରତମ, 99 ହେଲା ବୃହତ୍ତମ। ତିନି ଅଙ୍କ ବିଶିଷ୍ଟ ସଂଖ୍ୟା କେମିତି? 1, 2, 3, ତିନିଟା ସଂଖ୍ୟା ହେଲା ଠାରୁ 999, କ୍ଷୁଦ୍ରତମ ହେଲା କେତେ? 100, ବୃହତ୍ତମ ହେଲା 999 ବା ତିନିଟା 9। ଚାରି ଅଙ୍କ ବିଶିଷ୍ଟ ସେମିତି କେତେ? ଚାରିଟା ସଂଖ୍ୟା 1000, ବୃହତ୍ତମ ଚାରିଟା 9 ବା 9999, କ୍ଷୁଦ୍ରତମ କେତେ? 1000, ବୃହତ୍ତମ 9999। ପାଞ୍ଚ ଅଙ୍କ ବିଶିଷ୍ଟ 1, 2, 3, 4, 5 ବା 1 ଅୟୁତ, 1, 10, ଶହ, ହଜାର, ଅୟୁତ ହେଲା। ବୃହତ୍ତମ ସେମିତି ପାଞ୍ଚଟା 9, 9 ଅୟୁତ 9999, 1, 2, 3, 4, 5। କ୍ଷୁଦ୍ରତମ କେତେ? 1 ଅୟୁତ। ହଁ, ବୃହତ୍ତମ ହେଲା, ବୁଝିହେଲା। ସେମିତି ଛଅ ଅଙ୍କ ବିଶିଷ୍ଟ ସଂଖ୍ୟା 1 ଲକ୍ଷ, 1ରେ 5 0 ଠାରୁ ଛଅଟି 9, 1, 2, 3, 4, 5, 6 ହେଲା। କ୍ଷୁଦ୍ରତମ କେତେ? 1 ଲକ୍ଷ, ବୃହତ୍ତମ ହେଲା, ବୁଝିହେଲା। କେତେ ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି ଏଠି ଜାଣିଲେ ଆମେ। କେତୋଟି ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି? କେତେଟା ଅଛି? 1 ଠାରୁ 9 ଯାକେ 9ଟା ସଂଖ୍ୟା ଅଛି, ବୁଝିହେଲା, 9ଟି। ଦୁଇ ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଅଛି? ଦୁଇ ଅଙ୍କ ବିଶିଷ୍ଟ କେତେ? 99 ଯାକେ। ଏଠି ଆମେ 9 ଫେଡ଼ିଦେବା। 99ରୁ 9 ଫେଡ଼ିଲେ କେତେ? 99ରୁ 9 ଫେଡ଼ିଦେଲେ ଆମେ 90 ପାଇଲେ। ସେମିତି ତିନି ଅଙ୍କ ବିଶିଷ୍ଟ ସଂଖ୍ୟା କେତେଟା ଅଛି? 900ଟି। ସେମିତି କେତୋଟି ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି? ତାର ପୂର୍ବ ସଂଖ୍ୟା ଫେଡ଼ିଦେବା, 9000ଟି ଅଛି, ବୁଝିହେଲା। ଏପରି କରିବ। ପାଞ୍ଚ ଅଙ୍କ ସେମିତି କେତେଟା କେତେଟା ଅଛି? 9ରେ 1, 2, 3, 4, 5, ବୁଝିହେଲା। ସେମିତି ଛଅ ଅଙ୍କ ବିଶିଷ୍ଟ ସଂଖ୍ୟାରେ 10, ଶହ, ହଜାର, ଅୟୁତ, ଲକ୍ଷ ଏଥିରେ ଅଛି। ଏବେ ଆସିବା 8 ନମ୍ବର ପ୍ରଶ୍ନକୁ। ପ୍ରତ୍ୟେକ ଆବାସ ପାଇଁ ଉଦ୍ଦିଷ୍ଟ ସଂଖ୍ୟାଟିକୁ ଗାର ଟାଣି ଯୋଡ଼। ଆଗରେ ତଳେ ଆବାସର ଏଠି କେତେଟା? ଗୋଟିଏ ଅଛି, ଦୁଇଟା, 1 1 3 2 3 ହେଲା। ତାପରେ ଖ ନମ୍ବର 2 1 3 3 1 2। ତାପରେ ଏଠି 2, ଏଠି 2, ଏଠି 1, ଏଠି 1 3 3। ଏବେ ଏ ସଂଖ୍ୟା ସହିତ ଏଇଟାକୁ ମିଳେଇବା। କେଉଁ ସଂଖ୍ୟା ସହିତ, କେଉଁ ସଂଖ୍ୟା ସହିତ କେଉଁ ସଂଖ୍ୟାଟା ମେଳ ଖାଉଛି ଏଇଠି ଲେଖିଲେ ଦେଖିବା। ଲକ୍ଷ ଘର ଆଡ଼ୁ ଦେଖିବା। ଏଠି 3 ଅଛି। 3 କେଉଁଠି ଗୋଟେ ଅଛି? ଏଠି ଅଛି 3। ଦେଖ, 3,23,112, 3,23,112 ବା ଏ ସଂଖ୍ୟା ସହିତ ଏଇଟା ମେଳ ଖାଇଲା, ହେଲା। ତାପରେ 2, ଲକ୍ଷ ଘର 2 ଅଛି। ତେଣୁ ଲକ୍ଷ ଘର କେଉଁଠି ଗୋଟେ 2 ଅଛି? ଏଠି 2 ଅଛି। 2 ଲକ୍ଷ 1 ଅୟୁତ ଏ ସଂଖ୍ୟାରେ ମେଳ ଖାଉଛି। ତେଣୁ ଏଇଟା ହେଉଛି ଏ ସଂଖ୍ୟା ସହିତ ମେଳ ଖାଇଲା। ହେଲା, ଏ ଦେଖ, ଲକ୍ଷ ଘର କେତେ ଅଛି? 1 ଅଛି। 1 କେଉଁଠି ଗୋଟେ ଅଛି ଲକ୍ଷ ଘରେ? ଏଇଟା ଅଛି, 1,23,123। ଏଇଟା ଠିକ୍ ଠିକ୍ ହେଲା, ଆକୁ ମେଳ ଖାଇଲା, ତେଣୁ ଆକୁ ଲଗେଇଦେବା। ଏପଟେ ଦେଖିବା, ଲକ୍ଷ ଘରେ 3 ଅଛି। କେଉଁଟା ଅଛି 3? ଏଠି ଲକ୍ଷ ଘରେ 3 ଅଛି। ଆଉ ସଂଖ୍ୟା ମେଳ ଖାଇବା, 3,13,000, 3,13,000। ଏଇଟା ହେବ ନାହିଁ। 3,13,000 ହେବ ନାହିଁ। ଏଇଟା 3,13,000 ଦେଖିଲା ନା? ହେଲା, ଏ ସଂଖ୍ୟା ସହିତ ଏଇଟା ମେଳ ଖାଇଲା। ଏଇଟା ସେମିତି ଆବାକ୍ସ ଚିତ୍ର ଅଙ୍କନ କରି ନିମ୍ନ ସଂଖ୍ୟା ଗୁଡ଼ିକୁ ଦର୍ଶାଅ। ଆବାକ୍ସ କରିବା। 1, 2, 3, 4, 5, 6। କେତେଟା ସଂଖ୍ୟା ଅଛି? 6ଟା। ଗୋଟେ ଆବାକ୍ସ ତିଆରି କରିବା ଆମେ। 1, 2, 3, 4, 5, 6 ହେଲା। ଏଇଟା ଅଛି ଦୁଇଟା, 1, 2, 7, 1, 2, 3, 4, 5, 6, 7। ତାପରେ ଏଠି ଶୂନ, କିଛି ଦେବା ନାହିଁ। ତାପରେ ଲାଷ୍ଟ ଘରେ 5 ଦେବା। 1, 2, 3, 4, 5 ଦେଲେ, ବୁଝିଲା? ଖ ନମ୍ବର, ଏଇଟା ହେଲା କ ନମ୍ବର। ଦେଖିବା କେତେଟା ସଂଖ୍ୟା। 1, 6ଟା ସଂଖ୍ୟା ଅଛି। 1, 2, 3, 4, 5, 6। ପ୍ରତ୍ୟେକ ସଂଖ୍ୟା ପାଇଁ ଗୋଟେ ଗୋଟେ ଗାର ଆମେ ଦେଲେ, ହେଲା। ଏଇଟା ହେଲା ଖ ନମ୍ବର, ହେଲା। ଏଇଟା ଲକ୍ଷ ଘରେ କେତେଟା ଅଛି? 1। ଅୟୁତ ଘରେ 1, 2। ଏଠି ଶୂନ ଅଛି, ଅର୍ଥ ଆକୁ କିଛି ଦେବା ନାହିଁ। ଏଠି 3, ତାପରେ 3 ଅଛି 6 ଘରେ, ତେଣୁ ଏଠି ଆମେ 3ଟା ଦେଲେ। ଏଠି 5 ଅଛି, ତେଣୁ 5ଟା, 3, 4, 5, ବୁଝିଲା? ଏଠି କିଛି ନାହିଁ, ତେଣୁ ଦେବା ନାହିଁ। ହଁ, କେତେଟା ସଂଖ୍ୟା ଅଛି? 1, 2, 3, 4, 5, 6, 6ଟା। 1, 2, 3, 4, 5, 6 ହେଲା। ଏଇଟା କେଉଁଠି ସଂଖ୍ୟା ନାହିଁ, ତେଣୁ ଏଠି କେବଳ 2 ଅଛି ଲକ୍ଷ ଘରେ, ହେଲା। ଏଇଟା ହେଇଯିବ 2 0 0 0 0, ବୁଝିଲା? ଏହିପରି କରିବ। ହଉ, ଠିକ୍ ଅଛି। ମୋ ଭିଡ଼ିଓଟି ଆପଣ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖି ଜଣାଇବ। ଆଉ ଯଦି ଭଲ ଲାଗିଥାଏ, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବ। ଆଜି ପାଇଁ ରହିଲି, ବହୁତ ବହୁତ ଧନ୍ୟବାଦ।